ଜଳଝୁଲଣି ଏକାଦଶୀ ନେଇ ଶ୍ୟାମ ମନ୍ଦିର ମଣ୍ଡପରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ରାଉରକେଲାର ବିଶ୍ରା ଡାହାର ରୋଡସ୍ଥିତ ଶ୍ୟାମ ମନ୍ଦିର ପରିସରସ୍ଥ ଜଳଝୁଲଣି ଏକାଦଶୀ ଅବସରରେ ଶ୍ୟାମ ବାବାଙ୍କୁ ରଙ୍ଗ ବେରଙ୍ଗ ଫୁଲରେ ସଜ୍ଜିତ କରି ଗାୟିକା ଦିବ୍ୟଜ୍ୟୋତି 56 ଭୋଗ ଲଗାଇଥିଲେ। ରାତିରେ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିଲା। ଏହି ଅବସରରେ ପଶ୍ଚିମବଙ୍ଗର କୋଲକାତାରୁ ଆସିଥିବା ସ୍ଥାନୀୟ କଳାକାର ସୁରଜ ଶର୍ମା ଭଜନ ଗାଇଥିଲେ। ବିଶାଲ ଶର୍ମା, ରମଣ ଶର୍ମା, ସୀତାରାମ ଅଗ୍ରୱାଲ ଶ୍ୟାମ ବାବା ଏବଂ ଅନ୍ୟାନ୍ୟ ଦେବତା ଏବଂ ଦେବୀଙ୍କର ଅନେକ ଭଜନ ଗାଇଥିଲେ। ଏହି ଅବସରରେ ଭଜନ ଶୁଣିବା ପରେ ଭକ୍ତମାନେ ନାଚିବା ଆରମ୍ଭ କରିଥିଲେ। ଶେଷରେ ଶ୍ୟାମ ବାବାଙ୍କ ଆରତୀ ପରିବେଷଣ କରାଯାଇଥିଲା ଏବଂ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା। ରାଉରକେଲା ସମେତ ନିକଟବର୍ତ୍ତୀ ଅଞ୍ଚଳର ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ସଦସ୍ୟ ଗୋବିନ୍ଦ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କର ସକ୍ରିୟ ଅବଦାନ ଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।